ଘଣ୍ଟେ ରଗଡ଼ିବା ଝିଞ୍ଝଟ ନାହିଁ କି ବାଲିଗୁଡ଼ି ମାଟି ପଥରର କିଛି ବି ଆବଶ୍ୟକତା ନାହିଁ। ଘରେ ଥିବା ସାମଗ୍ରୀ ଆଜି ଆମେ କରେଇକୁ ସଫା କରିବା। ଏମିତି କରେଇ ତ ପ୍ରାୟ ସମସ୍ତଙ୍କ ଘରେ କରେଇରେ, ମାନେ ସିଲଭର କରେଇରେ ଆପଣ ରୋଷେଇ କରୁଥିବେ କି ଆମର ଯେକୌଣସି କରେଇରେ ରୋଷେଇ କରୁଥିବେ। ଏମିତି ଆମେ ଭୁଲ ବଶତଃ ଯଦି ତେଲ ପକେଇକି କିମ୍ବା କରେଇ ଆମର ଅଧିକ ଗରମ ହେଇଥାଏ, ତେଲ ପକାଇବା ସମୟରେ, ଭଜା ଭାଜିବା ସମୟରେ ମାନେ କରେଇରେ ଏମିତି ମାନେ ତେଲର ମାନେ ପୁଡ଼ା ଚିକିଟା ଦାଗ ହେଇଯାଇଥାଏ ଯେ ମାନେ ଘଷି ଘଷି ହାତ ପଛେ ବିନ୍ଧିବ, କିନ୍ତୁ ଏମିତି ଆମର ତେଲର ଚିକିଟା ଦାଗ ତ ଆମର ଛାଡ଼େ ନାହିଁ ଆଉ ମାନେ ବହୁତ ଟେନସନ୍ ଦିଏ। ମୁଁ ସେଇ ଟେନସନ୍ ଛଡ଼େଇବା ପାଇଁ ଆପଣମାନଙ୍କ ସହିତ ସେୟାର କରିଛି କରେଇରେ ସଫା। ମୁଁ ଏଠି ଦେଖନ୍ତୁ, ଭଜା ଭାଜିବା ସମୟରେ ମୋର ଭୁଲବଶତଃ ମାନେ କରେଇ ବହୁତ ଗରମ ହେଇଯାଇଥିଲା ଆଉ ଭଜା ଭାଜି ସାରିଲା ବେଳକୁ ମାନେ କରେଇରେ ଏତେ ଚିକିଟା ଦାଗ ହେଇଯାଇଥିଲା ଯେ ମାନେ ଘଷି ଘଷି ଆଉ ଛାଡ଼ିଲାନି। ମୁଁ ମାନେ ଏମିତି ସହଜ ଉପାୟରେ ଆଜି କରେଇ ସଫା କରିଛି ଆଉ ବହୁତ ସହଜ ଆଉ ଏକଦମ ପୁରା କମ୍ ସମୟରେ କରେଇ ଆମର ସଫା ହେଇଯିବ। ବେଶୀ ବି ଆମର ଘଷାଘଷି କରିବାର ନାହିଁ, କିଛି କରିବାର ନାହିଁ। ଦେଖନ୍ତୁ, ମୁଁ କରେଇକି ପ୍ରଥମେ ପୁରା ଏକଦମ ଶୁଖା ନେଇଛି। ଏକଦମ ଶୁଖିଲା କରେଇ ନେବା ଆଉ ହାତରେ ଗ୍ଲୋଭ୍ସ ପିନ୍ଧିବା, କାହିଁକିନା ଏମିତି ଆମେ କେମିକାଲ ବ୍ୟବହାର କରିବା ଯେଉଁ କେମିକାଲରେ ଆମର କିଛି ବି ମାନେ କ୍ଷତି ନ ପହଞ୍ଚାଉ। ଆପଣ ଆଖି, କାନ, ନାକ ସବୁକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେଇକି ଆମେ ହାତରେ ଗ୍ଲୋଭ୍ସ ପିନ୍ଧିବା। ଗ୍ଲୋଭ୍ସ ପିନ୍ଧିକି ଆମେ ହେଉଛି, ଯଦି ବି ଆପଣଙ୍କ ପାଖରେ ଗ୍ଲୋଭ୍ସ ନାହିଁ, ତାହେଲେ ଆପଣ ଜରି ଦୁଇଟା ହାତରେ ବାନ୍ଧିଦେବେ। ବାନ୍ଧି ଦେଇକି ଏମିତି ହାର୍ପିକ୍, ସାଧାରଣତଃ ଏଇ ମାନେ ହାର୍ପିକ୍ ଆମେ ଟଏଲେଟ୍ରେ ହେଉଛି ବ୍ୟବହାର ହେଉଥିବ, ଘରେ ପ୍ରାୟ ଥିବ ଏ ହାର୍ପିକ୍, କିନ୍ତୁ ମାନେ ଟଏଲେଟ୍ ହାର୍ପିକ୍ ନୁହେଁ, ମାନେ ଏମିତି ମାନେ ଘରେ ଆମେ ଏମିତି ମାନେ ହେଉଛି ମାନେ ବାହାରେ ରଖିଥାଉ। ଆମର ହେଉଛି ଟ୍ୟୁବ୍ ପାଖରେ ହେଉଛି ଆମର ଯେତେବେଳେ ଶିଉଳି ଲାଗିଯାଏ, ହାର୍ପିକ୍ ପକେଇକି ବି ମୁଁ ସଫା କରିଦିଏ, ବହୁତ ଶୀଘ୍ର ସଫା ହେଇଯାଏ। ଆମେ ହାର୍ପିକ୍ ନେଇଯିବା ଆଉ ଯେଉଁ ଖରାପ ବ୍ରସ୍, ଆମେ ଯେଉଁ ବ୍ରସ୍ ୟୁଜ୍ ନ କରୁଥିବା, ସେଇଭଳିଆ ଗୋଟେ ବ୍ରସ୍ ନେବା ଆଉ ବ୍ରସ୍ ସାହାଯ୍ୟରେ ଏମିତି ସବୁଆଡ଼େ ଆମେ ଭଲକି ଲଗେଇଦେବା। ଦେଖନ୍ତୁ, ମୁଁ ସେଇ ବ୍ରସ୍କୁ ସବୁଆଡ଼େ ଲଗେଇ ଦେଇଛି ଆଉ ବ୍ରସ୍ ସାହାଯ୍ୟରେ ସବୁଆଡ଼େ ଭଲକି ଲଗେଇ ଦେଇଛି। ଲଗେଇ ସାରିଲା ପରେ ଆମେ ଗୋଟେ ଚାମଚ ନେଇଯିବା। ଆମେ ଯେଉଁ ଘରେ ସାଧାରଣ ଚାମଚ ଆମେ ବ୍ୟବହାର କରନ୍ତି, ସେଇ ଚାମଚରେ ଆମେ ଖାଇବା ସୋଡ଼ା ଆମେ ଏଠି ଗୋଟେ ଚାମଚ ନେଇଯିବା। ଗୋଟେ ଚାମଚ ନେଇକି ଏମିତି ଆମେ ଭଲକି ସବୁଆଡ଼େ ହେଉଛି ଲଗେଇ ନେବା। ଲଗେଇ ନେଇକି ଆମେ ତାକୁ ହେଉଛି ଭଲକି ସବୁଆଡ଼େ ହେଉଛି ଘଷି ନେବା। ଦେଖନ୍ତୁ, ମୁଁ ଏଠି ସବୁଆଡ଼େ ଭଲକି ଘଷି ନେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବା। ଆମେ ତ କରେଇର ସବୁ ଲଗେଇଦେଲେ, ଆମେ ଯେଉଁ ଗ୍ୟାସରେ ରାନ୍ଧନ୍ତି, ବୋନର ବେଳେବେଳେ ଖରାପ ଜଳେ, ମାନେ ଭଲ ଜଳେନି, ଧିମା ଧିମା ଜଳେ, ମାନେ ଏମିତି ବିରକ୍ତ ଲାଗେ କି ନାହିଁ? ଆମେ କ'ଣ କରୁନା, ସେଇ ହାର୍ପିକ୍ ସାହାଯ୍ୟରେ ଆମେ ସେଇ ବୋନରକୁ, ଆମେ ଗ୍ୟାସ୍ ବୋନରକୁ ତା ଭିତରେ ହେଉଛି ଏମିତି ଲଗେଇ ନେବା। ଲଗେଇ ନେଇକି ଟିକେ ସମୟ ହେଉଛି ବୁଡ଼େଇ ନେବା। ବୁଡ଼େଇ ନେଇକି ଆମେ ତାକୁ କ'ଣ କରିବା ନା ଆଉ ସେଇ ହାର୍ପିକ୍ ସାହାଯ୍ୟରେ ଭଲକି ଘଷି ନେବା। ସେଇ ବ୍ରସ୍ ସାହାଯ୍ୟରେ ଆମେ ଘଷି ନେବା। ଏଥର ଆମେ ହେଉଛି ସବୁଆଡ଼େ ତ ଲଗେଇ ଦେଲେଣି। ଆମେ ଏଥର ତାକୁ ଗୋଟେ ହେଉଛି ମାନେ ଦରକାର ହେଉନଥିବା ଗିନାକୁ ଆମେ ହେଉଛି ବାହାର କରିନେବା। ବାହାର କରି କରେଇର ପଛପଟକୁ ଟିକେ ମଧ୍ୟ ଆମେ ହେଉଛି ସେଇ ଆମ ଇଏରେ ଆମେ ହେଉଛି ସଫା କରିନେବା। ସେଇ ହାର୍ପିକ୍ ଯେଉଁ ଆମର ପାଣି ଅଛି, ସେଇ ପାଣିରେ ଆମେ ଭଲକି ଲଗେଇ ନେବା। ଲଗେଇ ନେଇକି ଆମେ ଟିକେ ସଫା ତ କରେଇ ପଛପଟ ମଧ୍ୟ ତେଲ ଯେତେବେଳେ ଆମେ ଛଣାଛୁଣି କରନ୍ତି, ପଛପଟ ଦେଇକି ବହିଯାଏ କି ନାହିଁ? ବହିଯାଏ ନା। ସେଇ ପଛପଟଟା ବି ସେମିତି ଚିକିଟା ଦାଗ ହେଇଥାଏ, ସିଏ ବି ମଧ୍ୟ ଛାଡ଼େ ନାହିଁ। ତେଣୁ ଆମେ ସେଇ ହାର୍ପିକ୍ ଆମେ ସବୁ ହେଉଛି ଯେଉଁ ହାତରେ ଜରି ପିନ୍ଧିଥିବେ କି ଗ୍ଲୋଭ୍ସ ପିନ୍ଧିଥିବେ, ସେଇଟା ହାତ ସାହାଯ୍ୟରେ ଭଲକି ଲଗେଇ ନେବେ। ଲଗେଇ ଦେଇକି ଆମେ କ'ଣ କରିବା ନା ଆକୁ ହେଉଛି ଗୋଟେ ଘଣ୍ଟା ପାଇଁ ଆମେ ହେଉଛି ରେଷ୍ଟ ପାଇଁ ଛାଡ଼ିଦେବା। ଆପଣ ଯେତେ ରେଷ୍ଟ ଦେବେ ନାହିଁ କରେଇକି, ସେତେ ଶୀଘ୍ର ଆଉ ସେତେ ସହଜ, ମାନେ ଶୀଘ୍ର ସଫା ହେବ। ଆମେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଦେଖାଉଛି। ଏଠି ମୁଁ ଭୀମ୍ ଲିକ୍ୱିଡ଼ ନେଇଛି, ଆପଣ ଚାହିଁଲେ ଭୀମ୍ ସାବୁନ ମଧ୍ୟ ନେଇପାରିବେ। ଆଉ ଏମିତି ଆମେ ଭୀମ୍ ଲିକ୍ୱିଡ଼ ଦେଇଦେଇକି ଆଉ ଗୋଟେ ଫାଳ ଲେମ୍ବୁର ରସ ମଧ୍ୟ ଏଠି ଆଡ଼୍ କରିନେବେ। ଲେମ୍ବୁ ସାହାଯ୍ୟରେ ରସକୁ ଟିକେ ପକେଇକି ଟିକେ ଭଲକି ହେଉଛି ଘଷି ନେବେ। ଦେଖନ୍ତୁ, ମୁଁ ଲେମ୍ବୁ ରସ ସାହାଯ୍ୟରେ ଟିକେ ଭଲକି ଘଷି ନେଲି। ଆମେ ଯେଉଁ ଜାଲି ବ୍ୟବହାର କରନ୍ତି, ବାସନ ମଜା ଜାଲି, ସେଇ ବାସନ ମଜା ଜାଲିରେ ଆପଣ ହାଲୁକା ହାଲୁକା ଏମିତି ଘଷି ନେବେ। ଦେଖିବେ, ଘଷିବା ଭିତରେ ଦେଖିବେ କେତେ କଳା ପାଣି ବାହାରିବ ଆଉ କେତେ ଶୀଘ୍ର ହେଉଛି ମଧ୍ୟ ସଫା ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଆପଣ ହେଉଛି ସବୁ ଭଲକି ସେ ଜାଲି ସାହାଯ୍ୟରେ ହେଉଛି ଘଷି ନେବେ। ଆପଣ ବେଶୀ ଜୋର ଦେବେ କାହିଁକି, ହାଲୁକା ହାଲୁକା ଘଷିବେ ଆଉ ମାନେ ଅଳ୍ପ ସମୟରେ ତ ଇଏ ସଫା ହେଇଯିବ। ଦେଖନ୍ତୁ, ଇଏ ଟିକେ ଘଷିଲା ପରେ ଟିକେ କେତେ ଆମର ପରିଷ୍କାର ହେଲାଣି। ଆଉ ଟିକେ ଟିକେ ଅଛି, କାହିଁକିନା ମୋର କରେଇ ବହୁତ ମାନେ ଚିକିଟା ହେଇଯାଇଥିଲା। ମାନେ ହେଉଛି ଆପଣଙ୍କୁ ମୁଁ ସେଇଟା ମାନେ କହିପାରିବିନି, ଏତେ ଚିକିଟା ହେଇଥିଲା, ମୋ ହାତ ବିନ୍ଧିଛି ସେଦିନ, ମୁଁ ଘଷି ଘଷି ଛାଡ଼ିଲାନି। ଆଉ ହେଉଛି ମୁଁ ଦେଖନ୍ତୁ, ମୁଁ ସେଇ ଜାଲି ସାହାଯ୍ୟରେ ହେଉଛି ଟିକେ ଘଷିଲା ପରେ କେତେ କରେଇ ସଫା ହେଲାଣି। ମୁଁ ଏଥର ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, କେତେ ପୁରା ପରିଷ୍କାର ହେଲାଣି। ଆମେ ଏପଟଟା ତ ହେଉଛି ଏଇ ରଙ୍ଗ ଘଷି ନେଲେ, ଆଉ ଯେଉଁ ଆମର ଟିକେ ଟିକେ ଲାଗିଛି, ଆମେ ହେଉଛି କ'ଣ କରିବା, ସେ ଆଉ ଟିକେ ଟିକେ ଭଲିକି ଘଷି ନେବା। ଘଷି ନେଇକି ସେ ମାନେ ତା ଯେଉଁ ଇଏ ଲିକ୍ୱିଡ଼ଟାକୁ ବାହାର କରିନେବା। ଆଉ କରେଇର ପଛପଟକୁ ମଧ୍ୟ ସେଇ ଲିକ୍ୱିଡ଼କୁ ଲଗେଇକି, ଲେମ୍ବୁ ଚୋପାର ଯଦି ଅଛି ତ ତାହେଲେ ଲେମ୍ବୁ ଚୋପାରେ ଆଉ ଟିକେ ମଧ୍ୟ ସେଇ ପଛପଟଟାକୁ ଘଷି ନେବେ। ଘଷି ନେଇକି ହେଉଛି ମୁଁ ମାନେ ଲେମ୍ବୁ ଚୋପାଟା ହେଉଛି ଆଉ ଘଷି ନାହିଁ, ମୋର ସେଇ ଯେଉଁ ଲିକ୍ୱିଡ଼ ଥିଲା ସେଇଟାରେ ମୋର ପଛପଟଟା ବି ହେଇଗଲା। ଆଉ ମୁଁ ଏଥର ଆପଣଙ୍କୁ ଦେଖାଉଛି, ହେଉଛି ଧୋଇକି ଦେଖାଉଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ପୁରା ଚକାଚମକ ହେଇଯାଇଛି। ଯଦି ଆପଣ ୟା ଠାରୁ ବି ଅଧିକ ପରିଷ୍କାର କରିବାକୁ ଚାହୁଁଛନ୍ତି, ପୁରା ଏକଦମ ରୂପା ପରି କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକିଏ ହେଉଛି ଆମେ କ'ଣ କରିବା, ଲିକ୍ୱିଡ଼ ଆଉ ଟିକିଏ ଦେଇଦେବା। ଲିକ୍ୱିଡ଼ ଆଉ ଟିକିଏ ଦେଇକି ଆମେ ହେଉଛି ଲେମ୍ବୁ ସେଇ ଯେଉଁ ଚୋପାଟାକୁ ରଖିଥିଲେ ସେଇଟାର ହେଉଛି ଆଉ ଟିକେ ହେଉଛି ଭଲକି ଘଷି ନେବା। ଆଉ ଟିକେ ଘଷି ନେଲେ ଆଉ ଟିକେ ମଧ୍ୟ ପୁରା ଏକଦମ, ଯଦି ଆପଣ ୟାଠାରୁ ଆହୁରି ବି ହେଉଛି ଧଳା କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଥରେ ମଧ୍ୟ ଏମିତି କରେଇକି ପୁରା ଧୋଇଦେବେ। ଧୋଇ ଦେଇକି ପୁଣି ଆଉ ଟିକେ ହେଉଛି ସେ ଜାଲି ସାହାଯ୍ୟରେ, ଆଉ ଲିକ୍ୱିଡ଼ ପକାଇବା କିଛି ଦରକାର ନାହିଁ, ସେଇ ଜାଲି ସାହାଯ୍ୟରେ ଆପଣ ଘଷି ନେବେ। ଆପଣ 3-4 ଥର ଏମିତି ଲିକ୍ୱିଡ଼ ପକାଇ ଟିକେ ଘଷି ନେବେ, ବେଶୀ ଜୋର ଦେବା କିଛି ବି ଦରକାର ନାହିଁ। ସେମିତି ହେଉଛି ଆପଣ ଖାଲି ଲିକ୍ୱିଡ଼ ପକାଇବା ବି ଦରକାର ନାହିଁ, କାରଣ ଜାଲିରେ ଆମର ଲିକ୍ୱିଡ଼ ଗୁଡ଼ା ଅଛି, ଆଉ ବେଶୀ ବି ଆମର ଖର୍ଚ୍ଚ କରିବା ଦରକାର ନାହିଁ। ସେଇ ଜାଲି ସାହାଯ୍ୟରେ ଆଉ ଟିକେ ଘଷି ନେବେ। ଦେଖିବେ ଆପଣ ଯେତେ ଥର ଘଷୁଥିବେ ନା, ସେତେ କଳା ପାଣି ପୁରା ବାହାରୁଥିବ, ଆଉ ଏକଦମ କରେଇ ଏକଦମ ପୁରା ରୂପା ପରି ଏକଦମ ପୁରା ଚକମକ କରିବ। ଆଉ ଦେଖନ୍ତୁ, ଏଠି ମୋର କରେଇ ତ ପୁରା ହେଉଛି ସଫା ହେଇଗଲାଣି। ଦେଖନ୍ତୁ, ଏଠି କରେଇ ପୁରା ସଫା ହେଇଗଲାଣି। ଆମେ ଏଥର କ'ଣ କରିବା ନା ହେଉଛି ଗ୍ୟାସ୍ ବର୍ଣ୍ଣରକୁ ହେଉଛି ସଫା କରିବା। ମୁଁ ଏଠି ଆଉ ଟିକିଏ କରେଇକି ଧୋଇବା ପାଇଁ, ସଫା କରିବା ପାଇଁ ଚାହିଁଲି ବୋଲି ଆଉ ଟିକିଏ ହେଉଛି ଧୋଇଦେଲି। ଆମେ ସେଇ ବ୍ରସର ସାହାଯ୍ୟରେ ଆମେ ସେଇ ବର୍ଣ୍ଣରକୁ ମଧ୍ୟ ଟିକେ ଭଲକି ଘଷି ନେବା। ଦେଖନ୍ତୁ, ଏଠି କେତେ କେତେ ମାନେ କଳା ଦେଖାଯାଉଥିଲା, ଏକଦମ ପୁରା ପୁରା କଲର୍ ଚେଞ୍ଜ ହେଇଗଲାଣି। ଆଉ ସେଇ ଜାଲି ସାହାଯ୍ୟରେ ମଧ୍ୟ ଟିକେ ହେଉଛି ଘଷି ନେବା। ମୁଁ ଏଥର ଆପଣଙ୍କୁ ହେଉଛି ଦୁଇଟା ଯାକ ସଫା କରିକି ଆପଣଙ୍କୁ ଦେଖେଇବି ଇଏ କେତେ ସୁନ୍ଦର ପୁରା ହେଉଛି ହେଇଯାଇଛି। ଦେଖନ୍ତୁ, ଇଏ କେତେ ହେଉଛି ପୁରା କେତେ କଳା ଦେଖାଯାଉଥିଲା, କେତେ ପରିଷ୍କାର ଦେଖାଗଲାଣି। ଏଠି କିଛି ପରିଶ୍ରମ ନାହିଁ, କିଛି ଝିଞ୍ଝଟ ବି ନାହିଁ ଆମର ହେଉଛି। ଏଠି ଦେଖନ୍ତୁ, ବୋନର ପୁରା ହେଉଛି ସଫା ହେଇଗଲାଣି। ଏଥର ଆପଣ ଗ୍ୟାସରେ ଲଗେଇକି ଏମିତି ବୋନର ପୁରା ପାଣିକି ଝାଡ଼ିକି ଶୁଖେଇଦେବେ, ତାପରେ ଗ୍ୟାସରେ ଲଗେଇକି ଜଳେଇବେ। ଦେଖିବେ ଆପଣଙ୍କ ଗ୍ୟାସ ଯେତେ ଯେମିତି ଜଳୁଥିଲା ନା, ତା ମାନେ ଗୋଟେ ଗୁଣା ଅଧିକ ଭଲ ଜଳିବ ଆଉ ଏକଦମ ପୁରା ସ୍ପିଡ଼ରେ ଜଳିବ। ଆପଣ ପରୀକ୍ଷା କରିକି ଦେଖନ୍ତୁ ନା। ଏଥର ଆମେ କରେଇକି ଭଲକି ଧୋଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଆଉ ଆପଣଙ୍କର କରେଇ କେମିତି ସଫା ହେଲା ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ। ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଚାହିଁବେ ଯଦି ମୁଁ ଲାଇଭ୍ରେ ଆସୁଛି, ଆପଣଙ୍କର ହେଉଛି କେଉଁ ଭିଡ଼ିଓ ଦରକାର, ଆପଣ ଲାଇଭ୍ରେ ଆସିକି ମୁଁ ଆପଣଙ୍କୁ ଦେଖେଇବି, କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।